ଆଜି ସ୍ୱର୍ଗତ ସୁଶାନ୍ତ ସିଂହ, ଯିଏକି ଜଣେ ଜନପ୍ରିୟ ନେତା ଥିଲେ, ଗରିବମାନଙ୍କର ନେତା ଥିଲେ, ଏ ଅଞ୍ଚଳର ଗୋଟେ ଦୁଃଖୀମାନଙ୍କର ନେତା ଥିଲେ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାରଙ୍କର, ଭାଟଲୀ ବିଧାନସଭାରେ ତିନି ତିନି ଥର ନିର୍ବାଚିତ ହେଇଥିଲେ। ଆଜି ତାଙ୍କର ଦ୍ୱାଦଶ ଆଜି ଦିନ ଆଉ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିକିରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍। ସେ ପରିପ୍ରେକ୍ଷୀରେ ମୁଁ ବି ଆଜି ଆସିଥିଲି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲି। ଭଗବାନ ଠାନେ ପ୍ରାର୍ଥନା କରୁଛି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଇଏ ସମୟରେ, ଇଏ ବିପତ୍ତି ସମୟରେ ତାଙ୍କର ପରିବାରକୁ ଧୈର୍ଯ୍ୟ ସାହସର ଦିଅନ୍ତୁ, ଯେ ତାଙ୍କର ପରିବାର ଇଏ ସମୟରେ, ଇଏ ଯେଉଁ ଖରାପ ସମୟ ଅଛି, ଇଏ ଖରାପ ସମୟଟାକୁ ଅତିକ୍ରମ କରନ୍ତୁ। ସ୍ୱର୍ଗତ ସୁଶାନ୍ତ ସିଂହ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ମୋର ଜଣେ ସେ ଭଲ ବନ୍ଧୁ ଥିଲେ। ହେଇପାରେ ରାଜନୀତିକ ସ୍ତରରେ ଆମର ବାଦ ବିବାଦ ଅନେକ କଥା ଥିଲା, ଆମର ବୈଚାରିକ ମତଭେଦ ଥିଲା, ଆମେ ଅନ୍ୟ ପାର୍ଟିରେ ଥିଲୁ, କିନ୍ତୁ ମୋର ଜଣେ ଉତ୍ତମ ବନ୍ଧୁ ଥିଲେ ସେ। ଏବଂ 2000ରୁ 2009 ପର୍ଯ୍ୟନ୍ତ ଆମେ ମିଶିକିରି, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଥିଲା, ଆମେ ସେତେବେଳେ ଇଏ ସାଧାରଣ ନିର୍ବାଚନ ହେଉ, ଆପଣଙ୍କ ଜିଲ୍ଲା ପରିଷଦ ନିର୍ବାଚନ ହେଉ କି ପଞ୍ଚାୟତ ରାଜର ନିର୍ବାଚନ ହେଉ, ସବୁଠି ଆମେ ମିଶିକିରି କାମ କରିଥିଲୁ। ଏପରିକି ଛତିଶଗଡ଼ର ନିର୍ବାଚନରେ ମଧ୍ୟ ଆମେ ମିଶିକିରି ଭୋଟ ପ୍ରଚାର କରୁଥିଲୁ। ଏକା ସାଙ୍ଗେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଆମେ ମିଶିକିରି ଇଏ ବର୍ଡ଼ର ଅଞ୍ଚଳରେ କାମ କରୁଥିଲୁ। ପୁଣି ଥରେ ମୁଁ ଆଜି ଭଗବାନଠାରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହଉ, ଅମର ଆତ୍ମାର ସଦ୍ଗତି ହଉ ଏବଂ ଯେଉଁଠି ବି ସେ ଅଛନ୍ତି ଭଲରେ ରହୁଥାନ୍ତୁ ଏବଂ ତାଙ୍କର ପରିବାର ବର୍ଗକୁ ଧୈର୍ଯ୍ୟ ଏବଂ ସାହସର ଶକ୍ତି ଦିଅନ୍ତୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।